ମୋର୍ ୱାର୍ଡ଼ର କେନ୍ଦାଲ ଖଣ୍ଡିର ସବୁ ଘର ମାନେ ଉଚ୍ଛେଦ କରାଯାଉଛେ। କିନ୍ତୁ ଏବେ ଯେନ୍ମାନେ ବି ଘର ଦେଖିକରି ସିଟ୍ ବି କେତେ ଜଣ କରିଗଲେନ, ଆଉ ଯେନ୍ମାନେ ଘର ନାଇଁ ପାଇବାର୍, ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସେମାନେ ଘର ପାଇଲେ ସେମାନେ ନିଶ୍ଚିତ ଭାବରେ ସେମାନେ ନିଜେ ବି କହୁଛନ୍ ଯେ ଆମେ ଘର ଖାଲି କରିଦେମୁ ବୋଲିକରି। ଆମେ ପ୍ରଶାସନ ଯେନ୍ଟା ବି କରୁଛନ୍ ଆମେ ବିରୋଧ ନାଇଁ କରବାର୍, କିନ୍ତୁ ସେମାନଙ୍କୁ ଟିକେ ସମୟ ଦିଆଯାଉ ଆର୍ ସେଟାକୁ ଥଇଥାନ କରାଯାଉ ଆର୍ ଉଚ୍ଛେଦ କରାଯାଉ।
ଥଇଥାନ ବେଲେ କେନ୍ ପ୍ରକାର ଥଇଥାନ କରିବେ?
ଥଇଥାନ ବେଲେ ଦେଖୁନ୍, ଏହା ଜିନିଷ ସେମାନେ ଘର ମାନେ ଖୋଜୁଛନ୍ ବି, ଭଡ଼ାରେ ବି ଯେନ୍ମାନେ ଭଡ଼ା ସୂତ୍ରରେ ବି ରହିବେ, ତ ସେମାନଙ୍କର ସୁବିଧା ହେଲା ପରେ ଯାଇକରି ସେମାନେ ଘରକେ ଟିକେ ଉଚ୍ଛେଦ କଲେ ଭଲ ହେବା।
କେତେ ବର୍ଷ ଏମାନେ ରହୁଛନ୍?
ଇମାନେ ବିଗତ 70-80 ବର୍ଷ ହେଲାନ ରହିଲେନ ଆଜ୍ଞା। ଆଉ ଆଜି ଯେନ୍ ପ୍ରକାର ଏଇଟା ହଉଛେ ତ ଆପଣମାନେ ଜାଣୁଛନ୍। ତ ସେମାନଙ୍କର ଥଇଥାନ ହେଲା ପରେ ଉଚ୍ଛେଦ କରୁନ୍ ଯେ।
ସମସ୍ତେ ତ ସରକାରୀ ଜାଗାରେ ରହୁଥିଲେ।
ହଁ, ସମସ୍ତେ ସରକାର।
ସରକାରୀ ଜାଗା ହେଲେ ତ ଆଜି ନହେଲେ କାଲି ଭାଙ୍ଗବା।
ନାଇଁ, ସେଟା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍। କିନ୍ତୁ
ଦେଖୁନ୍, ଆପଣଙ୍କର ଭିତରେ ବିରୋଧାଭାସ ରହୁଛେ। ପୌର ପରିଷଦର ଆସୁଛନ୍ ଆରୁ ସେମାନେ ହିଁ ଏ ମାନେ ଭାଙ୍ଗବାର ପ୍ରକ୍ରିୟାରେ ସେମାନେ ସାମିଲ ଅଛନ୍, କିନ୍ତୁ ଆପଣ ପୌର ପରିଷଦର ଅଧ୍ୟକ୍ଷ ନିଜେ କହୁଛନ୍ ଯେ ଆପଣ ଏଇଟା ଠିକ୍ ନାଇଁ ହେବାର, ଯେ ଥଇଥାନ ପହଲା ହେବାର କଥା ବୋଲିକରି।
ସେମାନେ ନାଇଁ, ସେଟା ନୁହେଁ।
ଆପଣଙ୍କର ଭିତରେ ଦ୍ୱନ୍ଦ୍ୱ ରହୁଛେ, ବିରୋଧାଭାସ ରହୁଛେ।
ସେ ଦ୍ୱନ୍ଦ୍ୱ କଥା ଆପଣ ନାଇଁ କହୁନ୍, ଯେହେତୁ ଏଇଟା କେନାଲର ଜାଗା ଆଉ କେନାଲ ବାଲେ ଏଇଟା ଇଏ ଉଚ୍ଛେଦ କରୁଛନ୍। ତ ଇହାଚିନି ଯେନ୍ମାନଙ୍କର ଘରେ ସାମାନ ପତ୍ର ଅଛି, ଖାଲି ନୁହେଁ କରନ୍, ସେ ଘରମାନଙ୍କୁ ଇହାଚିନି ନା ଭଙ୍ଗା ହଉ, ସେମାନେ ଘର ଖାଲି କଲେ ଭାଙ୍ଗବେ, ସମସ୍ତଙ୍କର ସୁବିଧା ହଉ।
ନାଇଁ, ତାଙ୍କର ଜାଗା ଅଛି କି ନାଇଁ?
ସେମାନଙ୍କର ତ ଭଡ଼ାରେ ଖୋଜୁଛନ୍, ଇହାନେ ଭଡ଼ା।
ଆପଣଙ୍କର ଯେନ୍ ଜାଗା ମିଶନ କଥା କୁହା ହଉଥିଲା, ସମକୁ ଜାଗା ଦିଆ ହେଇଛେ ବୋଲିକରି, ଏମାନଙ୍କର ଜାଗା ଅଛି କି ନା?
ଯେନ୍ଟାକି ଜାଗା ମିଶନ କଥା କୁହା ହଉଥିଲା, ଏମାନଙ୍କର ଲାଗି ତ ଜାଗା ଇହାଚିନି ତ ନୁହେଁ ଇଏ କରାହୁଏ, କିନ୍ତୁ ଥଇଥାନ କରାହେବା।
କେବେ କେତେ ଲୋକ ପାଇଛନ୍, କେତେ ଲୋକ ନେବେ? ଆପଣଙ୍କ ପାଖେ କିଛି ଡାଟାବେସ୍ ଅଛି କି?
ନା, ସେଥିରେ ଦେଖୁନ୍ ଯେନ୍ଟାକି
ଯେନ୍ ମାନେ ଇନୁ ରହୁଛନ୍, ଏ ତାଙ୍କର ପାଖେ ଜାଗା ଅଛି, ନିଜର ଜାଗା, କି ସମସ୍ତେ ଗୃହ ମାନେ ଭୂମିହୀନ?
ଇନ ସମସ୍ତେ ଭୂମିହୀନ, ଇନ ସମସ୍ତେ ଭୂମିହୀନ। ଭୂମିହୀନ ନା ହେଇଥିଲେ ଆଜ୍ଞା 50-60 ବର୍ଷ ହେଲା ଇନ ରହିତେ କାଁ ସେମାନେ? କିନ୍ତୁ ସେମାନେ ଇହାଚିନି ଯେନ୍ମାନଙ୍କର ବି ଘର ନାଇନ, ଭଡ଼ା ଘର ବି ଖୋଜୁଛନ୍, ସେମାନେ ତାଙ୍କର ସୁବିଧା ହେଲେ ଆପେ ଆପେ ଆମେ ଘର ଛାଡ଼ିଦେମୁ ବୋଲୁଛନ୍। ଆର୍ ଘର ଖାଲି ହେଲା ପରେ ଯଦି ଏଇଟା ଥଇଥାନ କରାଯିବା, ଭଙ୍ଗାଯିବା ତ ଭଲ ହେବା।
ଏଇ ଯେନ୍ ଘର ତିଆରି କରୁଛନ୍, ସରକାରଙ୍କର ପରମିସନ୍ ନେଇକରି କରୁଛନ୍?
ସେଟା ତ ବିଗତ ଦିନ ହେଇଛେ ଆଜ୍ଞା, ବହୁତ ଆଗରୁ 50-60 ବର୍ଷ ହେଲାନ ସେମାନେ ଅଛନ୍।
ଘର ଖାଲି ଥିଲା, ଏଇଟା ଜାଗା ଖାଲି ଥିଲା।
ଜାଗା ଖାଲି ଥିଲା ବୋଲିକରି ସେମାନେ ଆସିକରି ଇନ ରହିଛନ୍। କିନ୍ତୁ ଆଜି ଯେନ୍ମାନେ ଅଛନ୍, ଭାଇମାନେ ବି ସମସ୍ତେ ଅଛନ୍, ଦେଖୁନ୍।
ନାଇଁ, ଯେନ୍ ଶୁଣୁନ୍, ଯେନ୍ କୁହାଯାଉଛେ ଯେ ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛେ, ଇଲିଗାଲ ହିସାବେ ବେଆଇନ ଭାବେ ରହୁଛନ୍ ବୋଲିକିରି, ଏ ବେଆଇନ ଭାବେ ଯଦି ରହୁଛନ୍, ତାଙ୍କର ପାଖେ ଇଲେକ୍ଟ୍ରିକ୍ କନେକ୍ସନ୍ କେନ୍ତା କରି ଆସିଲା? ତାଙ୍କର ପାଖେ ପାଇପ୍ କନେକ୍ସନ୍ କେନ୍ତା କରି ଆସିଲା? ପାଣି ସପ୍ଲାଏ ବି ତ ହଉଛେ, ଇଲେକ୍ଟ୍ରିକ୍ କନେକ୍ସନ୍ ବି ତ ହେଇଛେ। ସେଥିରେ ପ୍ରଶାସନର ଯଦି ସହଯୋଗ ନଥାଇତା, କେନ୍ତା କରି ଜଣେ ଖାଲି ଇଲିଗାଲ ଏଇଟା ଘରେ ରହିପାରବା?
ଦେଖୁନ୍ ଆଜ୍ଞା, ଆମ ଲୋକ ଯେନ୍ ଜାଗାରେ ବି ରହିବେ ସେନ୍କେ ଲାଇଟ୍ ଆଉ ପାଣି ଆଉ ରୋଡ଼ ରାସ୍ତାର ସୁବିଧା ସବୁ କରାହେଇଛି।
ସେ ଯେନ୍ଟା ବି ହେଇଥାଉ, ସରକାରୀ ଜାଗା ହେଲେ ବି।
ଯେନ୍ଟା ବି ହେଇଥାଉ, ସରକାରୀ ଜାଗା ରହିଲେ ବି ସବୁ ସରକାରର ସୁବିଧା ଅନୁସାରେ ସେମାନେ ଲାଇନ୍ ହଉ, ପାଣି ହଉ, ରୋଡ଼ ହଉ, ସବୁ ସୁବିଧା କରାହେଇଥିଲା ତାଙ୍କ ଲାଗି। ଦେଖୁନ୍, ଏବେ ଆମର କମ୍ୟୁନିଟି ଟଏଲେଟ୍ ବି କରାହେଇଥିଲା, କିନ୍ତୁ ଏବେ ଯେନ୍ ପ୍ରକାର ଏଇଟା ଉଚ୍ଛେଦ କରାହେଉଛି, ତ ସେମାନଙ୍କର ସୁବିଧା କରି କରି କଲା ପରେ।
ନାଇଁ, ଆପଣ ଦେଖୁନ୍, ଆପଣ କମ୍ୟୁନିଟି ଟଏଲେଟ୍ କଲେ ସରକାରର ଖର୍ଚ୍ଚ ହେ, ଫେର୍ ସେଇ ଜାଗାକେ ଭାଙ୍ଗୁଛେ ସରକାର, ଏଇଟା କେନ୍ ପ୍ରକାର ନୀତି ହେ?
ଆଜ୍ଞା ଦେଖୁନ୍, ସେତେବେଳେ ପୂର୍ବରୁ ସେଟା କରାହେଇଥିଲା, କିନ୍ତୁ ଇହାଚିନି ଯେନ୍ ପ୍ରକାର ହେଉଛି ସେଟା ତ ଆପଣମାନେ ଜାଣୁଛନ୍। କିନ୍ତୁ ଇମାନଙ୍କର ଘର ମାନେ ଆଜ୍ଞା ପୁରା ଖାଲି କରୁନ୍, ଖାଲି କରା ଗଲା ପରେ ଉଚ୍ଛେଦ କରିବେ। ମୁଇଁ ଇହାଚିନି ଆମର ଯେନ୍ ଅଛନ୍ ବି ପ୍ରଶାସନ ବି ଅଛନ୍, ମୁଁ ତାଙ୍କୁ ବି କହୁଥିଲି ଯେ ସେମାନେ ବି କହୁଛନ୍ ଠିକ୍ ଅଛି।
ସେମାନେ କହୁଛନ୍ ଯେ ଯେନ୍ ଜାଗା ମାନେ ଖାଲି ଅଛେ ସେ ଜାଗାକେ ଭାଙ୍ଗୁଛୁ, ଯେନ୍ ଜାଗାରେ ଲୋକ ଅଛନ୍ ସେଟାକୁ ଛାଡ଼ି ଦିଆହେଉଛି ବୋଲିକିରି ସେମାନେ କହୁଛନ୍।
ସେମାନେ କହୁଛନ୍ ଆଜ୍ଞା, ଆମେ ଯେନ୍ମାନେ ଅଛନ୍ ସେମାନେ ଖାଲି କଲେ ଯାଇକରି ଆମେ ଭାଙ୍ଗମୁ, ନା ତ ଖାଲି ନା କରବାର ତ ଆମେ ଇହାନି ନାଇଁ ଭାଙ୍ଗୁ ବୋଲିକିରି ଲୋକଙ୍କୁ ବି ପ୍ରଶାସନର ଯେନ୍ମାନେ ବି ଅଛନ୍ ଏଇ ଜାଗାରେ ଉପସ୍ଥିତ ଅଛନ୍, ସେମାନେ ବି କହୁଛନ୍।
ଆପଣ କାଣା କହୁଛନ୍, କିଛି ସମୟ ଦିଆଯାଉ ବୋଲିକିରି?
ହଁ, କିଛି ସେମାନଙ୍କୁ ଟିକେ ଟାଇମ୍ ଦେଲେ ସେମାନେ ତାଙ୍କର ସାମାନ ପତ୍ର ନେଇ ସାରିଲା ପରେ କରାହେବା ବୋଲିକିରି ମୁଇଁ ଚାହୁଁଛେ।